ଓଡ଼ିଶାର ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିବା ଜିତେନ୍ଦ୍ର ମିଶ୍ର ଅନ୍ତର୍ଜାତୀୟ ସ୍ତରରେ ବେଶ୍ ମାନ୍ୟତା ହାସଲ କରିଛନ୍ତି। ଜିତେନ୍ଦ୍ର ଅନ୍ତର୍ଜାତୀୟ ସ୍ତରରେ ଚଳଚ୍ଚିତ୍ର ବିତରଣ ଏବଂ ପଦୋନ୍ନତିର ବିକଳ୍ପ ପଦ୍ଧତିର ଏକ ମାନଦଣ୍ଡ ସୃଷ୍ଟି କରିବାରେ ସକ୍ଷମ ହୋଇଥିବା ଭାରତୀୟ ଚଳଚ୍ଚିତ୍ର ନିର୍ମାତା ତଥା ପ୍ରମୋଟରମାନଙ୍କ ମଧ୍ୟରୁ ଜିତେନ୍ଦ୍ର ମିଶ୍ର ଅନ୍ୟତମ। ଜିତେନ୍ଦ୍ର ବିଭିନ୍ନ ବର୍ଗର 110ରୁ ଅଧିକ ଚଳଚ୍ଚିତ୍ରର ନିର୍ମାତା ଏବଂ ପ୍ରୋତ୍ସାହନ ସହିତ ଜଡ଼ିତ।
The first Odia film, Dance Like a Tiger, going local to a global audience.
ସେମାନଙ୍କ ମଧ୍ୟରୁ ଅନେକ ବିଶ୍ୱବ୍ୟାପୀ ପ୍ରଶଂସା ଏବଂ ସ୍ୱୀକୃତି ମଧ୍ୟ ପାଇଛନ୍ତି। ସେଥିମଧ୍ୟରୁ କିଛି film ରହୁଛି I Am Kalam, The Last Colour, Desire of the Heart, Human Oak ଏଭଳି ଫିଲ୍ମର ସେ ପ୍ରସ୍ତୁତ କରିଛନ୍ତି।
I know it's the first attempt. I know there's nervousness and anxiety.
ଜାପାନର 29ତମ
Dance Like a Tiger.
କାନ୍ସ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ 2022 ପାଇଁ ବିଚାରକ ଭାବରେ ମନୋନୀତ ହୋଇଥିଲେ ଜିତେନ୍ଦ୍ର।
Local Universe.
ସର୍ବଶ୍ରେଷ୍ଠ ଅନ୍ତର୍ଜାତୀୟ ଚଳଚ୍ଚିତ୍ର, ଜାପାନୀ ଚଳଚ୍ଚିତ୍ର, ସିଫେସ୍ ପୁରସ୍କାର ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଚୟନକର୍ତ୍ତା ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। କେବଳ ଏତିକି ନୁହେଁ, ଜିତେନ୍ଦ୍ର ମିଶ୍ର ଅନନ୍ୟ ଚଳଚ୍ଚିତ୍ର ମହୋତ୍ସବ ତଥା ଫୋରମ୍ ସିଫ୍ସିର ଫେଷ୍ଟିଭାଲର ନିର୍ଦ୍ଦେଶକ ରହିଛନ୍ତି। ଏହା ସହିତ ଭାରତର ଅଗ୍ରଣୀ ବିକାଶ ସଂଗଠନର ସ୍ମାଇଲ୍ ଫାଉଣ୍ଡେସନ ସହିତ ସେ ଅଂଶଗ୍ରହଣ ମଧ୍ୟ କରିଛନ୍ତି। ବର୍ତ୍ତମାନ ଜିତେନ୍ଦ୍ର ବିଶ୍ୱର ସର୍ବବୃହତ ତଥା ସର୍ବପୁରାତନ ବିଶ୍ୱ ଗଣମାଧ୍ୟମ ନେଟୱାର୍କ ମଧ୍ୟରୁ ଅନ୍ୟତମ ସିଫେଜ୍ର good weak ରାଷ୍ଟ୍ରଦୂତ ବା good weak ambassador ଅଛନ୍ତି, ଯାହାକି
The first Odia film, Dance Like a Tiger, going local to a global audience.
I know it's the first attempt.
1955 ମସିହା UNESCO ଅଧୀନରେ ଗଠନ କରାଯାଇଥିଲା।
I know there's nervousness and anxiety.
ସେ 2020ରେ ସଂସ୍ଥାର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। କାନ୍ସର ସଦସ୍ୟ ଭାବରେ ସେ କାର୍ଯ୍ୟ କରିସାରିଛନ୍ତି।
Dance Like a Tiger.
50ରୁ ଅଧିକ ବିଭିନ୍ନ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ସହିତ ଅନେକ ମଞ୍ଚରେ ସେ ଏକ ଜୁରି ସଦସ୍ୟ ଭାବରେ ଆମନ୍ତ୍ରିତ ହୋଇସାରିଛନ୍ତି।
Local Universe.
ଗତ ମେ ମାସରେ 77ତମ ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ପୁଅ ତଥା ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇଥିବା ଫିଲ୍ମ ନିର୍ମାତା ଜିତେନ୍ଦ୍ର ମିଶ୍ର ସାମିଲ ହୋଇଥିଲେ। ଏହି ଫେଷ୍ଟିଭାଲରେ ଜିତେନ୍ଦ୍ରଙ୍କ ନିର୍ଦ୍ଦେଶିତ ତଥା ପ୍ରଯୋଜିତ ଓଡ଼ିଆ ଫିଲ୍ମ ବାଘୁଣୀ ମୋସନ ପୋଷ୍ଟର ରିଲିଜ୍ ହୋଇଥିଲା, ଯାହାକି ପ୍ରଥମ ଓଡ଼ିଆ ଫିଚର ଫିଲ୍ମ ଭାବରେ ଓଡ଼ିଶା ପାଇଁ ଗୌରବ ଆଣିଛି। ଦେଶ ବିଦେଶର ଅନେକ ଫିଲ୍ମ ପ୍ରିମିୟର ହେବା ସହିତ ଅନେକ ସେଲିବ୍ରିଟି ବାଘୁଣୀର ପୋଷ୍ଟ ଧରି ପ୍ରମୋସନ ମଧ୍ୟ କରିଥିଲେ। ତ ଇଏ ରହୁଛି ଜିତେନ୍ଦ୍ର ମିଶ୍ରଙ୍କର ପ୍ରୋଫାଇଲ୍ ବା ବାୟୋଡାଟା। ତାଙ୍କ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସେ ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଷ୍ଟୁଡ଼ିଓରେ, ଆମ କାର୍ଯ୍ୟକ୍ରମ ପରିସରରେ। ଆମେ ତ ଏତେ ଗୁଡ଼ିଏ ଆପଣଙ୍କ ବିଷୟରେ କହିସାରିଲୁଣୁ, ଯାହାକି ଦର୍ଶକ ମଧ୍ୟ ଆପଣଙ୍କ ବିଷୟରେ ଜାଣିସାରିଲେଣି। ଆଉ ଅଧିକ କିଛି କହିବାନି। ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବି ଯେ ଜିତେନ୍ଦ୍ର ମିଶ୍ର, ଯିଏକି 9 ସେପ୍ଟେମ୍ବର 1979ରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯଦି ଦେଖିବା ବାପା ରାଧାମାଧବ ମିଶ୍ର, ମା ସୌଦାମିନୀ ମିଶ୍ର। ଖାସ କରିକି ଛଅ ଭାଇ ଭଉଣୀ ଭିତରୁ ସମସ୍ତଙ୍କଠାରୁ ଛୋଟ ଜିତେନ୍ଦ୍ର। କିନ୍ତୁ ବଡ଼ କଥା ହେଉଛି ମାଷ୍ଟର ଇନ୍ କମର୍ସ ଏବଂ ଏମ୍କମ୍, ଏହାପରେ ଲ କରିଛନ୍ତି ବଲାଙ୍ଗୀରରେ, ଆଇନ ବିଭାଗର ଛାତ୍ର। କାହିଁକି ଆପଣ ଏମିତି ଫିଲ୍ମ ଦୁନିଆକୁ ଗୋଟିଏ ଯାତ୍ରା ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା ଆପଣଙ୍କ ଭିତରେ ସେ ଉତ୍ସାହ, ସେ ଆଗ୍ରହ?
ପ୍ରଥମେ ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ମା ଘଣ୍ଟାଶୁଣି। ମୁଁ ମୋର କୋର୍ସଟା କଲି ଯେଉଁଟା ଏକାଡେମିକ୍ ଯେଉଁଟା ଥିଲା, ଏମ୍କମ୍ କଲି କିମ୍ବା ଲ ପଢ଼ିଲି ମୋ ବାପାଙ୍କ ପାଇଁ, because ସେ ଚାହୁଁଥିଲେ କି ମୁଁ ପାଠ ପଢ଼ିକି ଗୋଟେ ଚାକିରି କରିବି ବୋଲିକି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
କାହିଁକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସବୁ ପ୍ୟାରେଣ୍ଟସର ଇଚ୍ଛା ଥାଏ। କିନ୍ତୁ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଫିଲ୍ମରେ କାମ କରିବି ବୋଲିକି। ପ୍ୟାରେଣ୍ଟସ୍ କେବେବେଳେ ବି ସେମାନେ ଚାହାନ୍ତିନି କି ଆମ ଡ୍ରିମ୍ର ଖିଲାପରେ ନଥାନ୍ତି, ସେମାନେ ଖାଲି ଆମକୁ ପ୍ରୋବ୍ଲେମରେ ଦେଖିବାକୁ ଚାହାନ୍ତି ନାହିଁ।
ହୁଁ ହୁଁ ହୁଁ।
ସେଥିପାଇଁ ଚାହାନ୍ତି କି ଗୋଟେ ପାଠଶାଠ ପଢ଼ିକି ଚାକିରି କରୁ। ତ କିନ୍ତୁ ମୁଁ ପାଠ ତାଙ୍କୁ ଖୁସି କରିବା ପାଇଁ, ତାଙ୍କୁ ସାଟିସ୍ଫାଏ କରିବା ପାଇଁ ପାଠଟା ଯାହା ଗୋଟେ ମିନିମମ୍ କ୍ୱାଲିଫିକେସନ୍ କଲି। ତାପରେ ମୋ ଡ୍ରିମ୍ ପାଇଁ ମୁଁ ଚାଲିଲି ଆଗକୁ।
ଜିତେନ୍ଦ୍ର ମିଶ୍ର ଯିଏକି ମୁମ୍ବାଇ ଯିବାର ଥିଲା କିନ୍ତୁ ଦିଲ୍ଲୀ ଗଲେ, ଛୋଟ ପ୍ରଡକ୍ସନ୍ ହାଉସ୍ରୁ ସ୍ପଟ୍ ବୟ ଭାବରେ ନିଜର କ୍ୟାରିୟର ଆରମ୍ଭ କଲେ, ଆଜି ଏତେ ସଫଳତା ପାଇଛନ୍ତି। କେମିତି ଯାତ୍ରା ଥିଲା?
ସେଇଟା ବହୁତ ହି ଇନ୍ସପାୟାରିଂ ଥିଲା ମୋ ନିଜ ପାଇଁ ମଧ୍ୟ। ମୁଁ ମଜାକରେ କହେ କି ଟିଟଲାଗଡ଼ରୁ ଡେଲି ଡାଇରେକ୍ଟ ଟ୍ରେନ୍ ଥିଲା ସମତା ଏକ୍ସପ୍ରେସ୍, ସେଥିପାଇଁ ମୁଁ ବୋଧେ ଦିଲ୍ଲୀ ପଳେଇଲି ବୋଲି। ନାଇଁ, ସେଇ ଟାଇମ୍ରେ ଏମିତି ସିଚୁଏସନ୍ ଥିଲା ଆମ ଫ୍ୟାମିଲିର।
ହୁଁ ହୁଁ ହୁଁ
ଫ୍ୟାମିଲି ମୋତେ ସପୋର୍ଟ କରୁଥିଲେ କି ତୁ ଯା, ନିଜର ଡ୍ରିମ୍କୁ ପରସ୍ୟୁ କର।
ହୁଁ।
କିନ୍ତୁ ନଲେଜ ନଥିଲା ଆଉ ଗାଇଡ଼ କରିବା ଲୋକ ବହୁତ ନଥିଲେ। ତ ମୁଁ ଭାବିଲି କି ପ୍ରଥମେ ମୁଁ ଟିଟଲାଗଡ଼ରୁ ବାହାରକୁ ଗଲେ ଯାଇ କିଛି ଗୋଟେ କରିହେବ। ତ ସେଇ ହିସାବରେ ଦିଲ୍ଲୀ ପଳେଇଲି।
ଆଚ୍ଛା।
ଆଉ ସେଠି ଗଲା ପରେ ମୋତେ ପ୍ରଥମେ ଯେତେବେଳେ ଗଲି, ମୁଁ ପ୍ରଡ଼କ୍ସନ୍ ହାଉସ୍ କିମ୍ବା ଅନ୍ୟ ଗୋଟେ ଯେଉଁଠି ମାନେ ପଚାରିବା ପାଇଁ ଯେତେବେଳେ ଗଲି, ସେମାନେ ପ୍ରଥମେ କହିଲେ କି ତୁ ତ ଭାଇ ହିନ୍ଦୀ କହି ଜାଣୁନୁ, ପ୍ରଥମେ ଯାଇକି ତୁ ହିନ୍ଦୀ ଶିଖିକି ଆ, ଆଉ ଆମେ ଭାବିପାରୁନୁ କି ତୁ ଇଂଲିଶ କେବେ କହିପାରିବୁ ବୋଲି, କିନ୍ତୁ ହିନ୍ଦୀ ତ କମ୍ ସେ କମ୍ ଶିଖିକି ଆ, ତାପରେ ଯାଇକି କାମ ଦେଖିବା।
ହୁଁ ହୁଁ
ତ ସେଇ ଟାଇପ୍ର ଏକ୍ସପିରିଏନ୍ସ ଥିଲା, ବଟ୍ ମୁଁ ରେଡ଼ି ଥିଲି କିଛି ବି କରିବା ପାଇଁ। ତ ପ୍ରଥମେ ଗୋଟେ ପ୍ରଡକ୍ସନ୍ ହାଉସ୍ରେ ମୁଁ କାମ ମାଗିବାକୁ ଗଲି।
ହୁଁ ହୁଁ
ତ ସେମାନେ ମୋତେ ଅଫର୍ କଲେ କି ଆମ ପାଖରେ କାମ ତ ନାହିଁ, କିନ୍ତୁ ଗୋଟେ ପ୍ରଡକ୍ସନ୍ ଆସିଷ୍ଟାଣ୍ଟର କାମ ଅଛି।
ଆଜ୍ଞା।
ତ ମୁଁ ପ୍ରଡକ୍ସନ୍ ଆସିଷ୍ଟାଣ୍ଟ ସେ ଟାଇମ୍ରେ ଜାଣିନଥିଲି କ'ଣ, କିନ୍ତୁ ଯେତେବେଳେ ପହଞ୍ଚିଲି ନେକ୍ସଟ ଡେ ମୁଁ କହିଲି ଠିକ୍ ଅଛି।
ହୁଁ ହୁଁ
ତ ସେଇଟା ଆକ୍ଚୁଆଲି ଗୋଟେ ସ୍ପଟ୍ ବୟର କାମ ଥିଲା। ମୋତେ ପ୍ରଥମ ମୋର ଥିଲା କି ମାନେ ଚା ପିଲେଇବା ହେଉଛି ମୋର ଡ୍ୟୁଟି ଥିଲା ପ୍ରଥମ ସେଟ୍ରେ। ସେଇଟା that was my first assignment.
O ଆଜ୍ଞା।
ଆଉ ମୁଁ ସେଟ୍ରେ ଚା ପିଲେଇଲି, ଆଉ it was very enlightening for me.
ହଁ
ମୁଁ ସେଥିରୁ ମୁଁ ଆକ୍ଚୁଆଲି ମୋତେ ଖୁସି ମିଳିଲା କି ମୁଁ ଗୋଟେ ପ୍ରଡକ୍ସନ୍ ସେଟ୍ରେ କାମ କରୁଛି।
ହଁ।
ମୁଁ ଜାଣିନଥିଲି କ'ଣ କାମ କରୁଛି, କିନ୍ତୁ କାମ କରୁଛି। That was the big thing.
ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ବହୁତ ହମ୍ବଲ୍ ଆପଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଏଇ ଯାତ୍ରା, ଯେମିତି ଆପଣ କହିଲେ ହିନ୍ଦୀ ଶିଖିନଥିଲେ, ସ୍ପଟ୍ ବୟ ହିସାବରେ ଆପଣଙ୍କର ନିଜର ଯାତ୍ରା ଆରମ୍ଭ କଲେ। ଆଉ ବର୍ତ୍ତମାନ ଯଦି ଦେଖିବା ଟିଟଲାଗଡ଼ରୁ କାନ୍ସ, କାନ୍ସରୁ ଓସ୍କାର, ଓସ୍କାରରୁ ବର୍ତ୍ତମାନ ବିଶ୍ୱର ସର୍ବବୃହତ ତଥା ସର୍ବପୁରାତନ ବିଶ୍ୱ ଗଣମାଧ୍ୟମ ନେଟୱାର୍କ ମଧ୍ୟରୁ ସିଫେଜ୍ର ଆପଣ ଗୁଡ୍ will ରାଷ୍ଟ୍ରଦୂତ। କେତେ ଆପଣ ପ୍ରାଉଡ୍ ଫିଲ୍ କରନ୍ତି ଏ ଯାତ୍ରାକୁ ନେଇ, କେତେ ସନ୍ତୁଷ୍ଟି ରହିଛି?
ନିଶ୍ଚିତ ଭାବରେ ସେଇଟା ବୋଧେ ମୋତେ ଲାଗୁଛି କି ନିଜର ଗୋଟେ ସାଟିସ୍ଫ୍ୟାକ୍ସନ୍। ସମସ୍ତେ ପଚାରନ୍ତି କି ଆପଣ ବହୁତ ସକ୍ସେସଫୁଲ୍ କି? ମୁଁ କହିଲି ସକ୍ସେସଫୁଲ୍ର ମୁଁ ଡେଫିନେସନ୍ ଜାଣିନି, କିନ୍ତୁ ମନୁଷ୍ୟ ସକ୍ସେସଫୁଲ୍ ଯେତେବେଳେ ସେ ଯାହା କରିବା ପାଇଁ ଚାହୁଁଛି ସେଇଟା କରିପାରୁଛି, ତାଠୁ ବଡ଼ ସକ୍ସେସଫୁଲ୍ କେହି ନାହାନ୍ତି।
ଆଜ୍ଞା। ହୁଁ ହୁଁ
ଚାହେ ଜଣେ ଆର୍ଟିଷ୍ଟ, ଜଣେ ପେଣ୍ଟର, ଜଣେ ଫିଲ୍ମ ମେକର, କିମ୍ବା ଜଣେ ଯଦି ଇଞ୍ଜିନିୟର ହେବା ପାଇଁ ବି ଚାହୁଁଛି ଆଉ ଇଞ୍ଜିନିୟର ଅଛି, ସେ ସକ୍ସେସଫୁଲ୍।
ଆଚ୍ଛା।
ତ ମୋତେ ଲାଗୁନି କି ତାଠୁ ବେଶୀ ହ୍ୟାପିନେସ୍ ମିଳିବ। That is my achievement ବୋଲି କହିବି। ଆଉ ପ୍ରଥମ କଥା, ଯେଉଁ ସିଫେଜ୍ ଯେଉଁଟା ୟୁନେସ୍କୋର ଗୋଟେ ଗ୍ଲୋବାଲ ମିଡ଼ିଆ ନେଟୱାର୍କ, ଯେଉଁଟା 70 ବର୍ଷ ପୁରୁଣା, ଆଉ ମୁଁ ତାର ଅଧ୍ୟକ୍ଷତା କରୁଛି।
ଆଜ୍ଞା। ହଁ ହଁ।
ମୁଁ ଗୁଡୱିଲ୍ ଆମ୍ବାସିଡର ଗତ ଥର ଥିଲି, କିନ୍ତୁ ଏବେ ମୁଁ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ଅଛି ତାର।
ଆଚ୍ଛା।
ଆଉ ଆମର ହେଡ଼କ୍ୱାର୍ଟର ଏଥେନ୍ସ ଗ୍ରୀସରେ ଅଛି।
ଆଚ୍ଛା।
ଆଉ ରିସେଣ୍ଟଲି ଯେଉଁଟା ୟୁରୋପିଆନ୍ ପାର୍ଲାମେଣ୍ଟରେ ତାର ମାନେ ଓପନିଂ ହେଇଥିଲା।
ହୁଁ।
ତ ସେଇଟା ଗୋଟେ ଭାରତୀୟ ହିସାବରେ ମୁଁ ତାକୁ ପ୍ରେସିଡେନ୍ସି କରୁଛି ଭାରତୀୟ ହିସାବରେ। ତ ମୁଁ ଲାଗେ କି ମୋର ମାଟି, ମୋର ଓଡ଼ିଶା, ମୋର ଭାରତ, ସମସ୍ତଙ୍କର, ମୋର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ପସିବୁଲ୍ ହେଇଛି। ଅଦରୱାଇଜ୍ ମେହନତ ଆଉ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଅଛି। ଗୋଟେ ଥର୍ଡ଼ ଏନର୍ଜିର ବ୍ଲେସିଂ ସବୁବେଳେ ଅଛି ବୋଲି ମୁଁ ଭାବେ।
ଓକେ। ଆପଣ 50ରୁ ଅଧିକ ବିଭିନ୍ନ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ସହିତ ଅନେକ ମଞ୍ଚରେ ଜୁରି ସଦସ୍ୟ ଭାବରେ ଆମନ୍ତ୍ରିତ ହୋଇସାରିଛନ୍ତି। 77ତମ ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲରେ ଆପଣ ଯଦି ଦେଖିବା ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇଛନ୍ତି। ଆପଣଙ୍କ ଫିଲ୍ମ ଦ ଲାଷ୍ଟ କଲର୍ ଯିଏକି ଓସ୍କାରରେ ସର୍ଟ ଲିଷ୍ଟେଡ୍ ହୋଇଛି ଏବଂ ଡିଜାୟାର ଅଫ୍ the heart ଯିଏକି କାନ୍ସରେ ପ୍ରମୋଟ ହୋଇଛି। କେତେ ଖୁସି ଆପଣ?
ନିଶ୍ଚିତ ଭାବରେ ଗୋଟେ ଯେଉଁ ଟାଇମ୍ରେ ମୋତେ କହୁଥିଲେ କି ଯାଇକି ହିନ୍ଦୀ ଶିଖିକି ଆ, ଆଉ ମାନେ ପ୍ରଥମେ ତ ଲାଙ୍ଗୁଏଜକୁ ଠିକ୍ କର।
ହୁଁ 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 ହୁଁ।
ମୁଁ ଲାଙ୍ଗୁଏଜ ତ ଆଜି ବି ଠିକ୍ କରିପାରିଲିନି।
ଆଚ୍ଛା।
ମୁଁ ମାନେ ଏବେ ବି ମୁଁ ନର୍ଥ ଇଣ୍ଡିଆରେ, ମାନେ ମୁଁ ଓଡ଼ିଶା ବାହାରେ 25 ବର୍ଷ ହେଲା ରହୁଛି, କିନ୍ତୁ ମୋର ଆକ୍ସେଣ୍ଟରେ ଜାଣିପାରନ୍ତି କି ମୁଁ ମାନେ ଲୋକାଲ ଲୋକ ନୁହଁ ବୋଲି, ମୁଁ ଓଡ଼ିଆ ବୋଲି କହିଦିଅନ୍ତି।
ହୁଁ ହୁଁ। ଆଜ୍ଞା।
ତ ମୋତେ ସବୁଠୁ ଖୁସି ଲାଗୁଛି କି ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛି ତାର କିଛି ଲାଙ୍ଗୁଏଜ୍ ନାହିଁ, ସିନେମାର କିଛି ଲାଙ୍ଗୁଏଜ୍ ନାହିଁ। ଆଉ ମୁଁ ମୋର ଇଣ୍ଟରନ୍ୟାସନାଲ୍ ୟୁରୋପିଆନ୍ ଫିଲ୍ମର ମୁଁ ପ୍ରଡ୍ୟୁସର ହେଉଛି, ଇଟାଲିଆନ୍ ଫିଲ୍ମର, ଦୁଇଟି ଇଟାଲିଆନ୍ ଫିଲ୍ମର ମୁଁ ପ୍ରଡ୍ୟୁସର।
ହୁଁ ହୁଁ ହୁଁ।
ତ ସେଇଟା ମୋତେ ବେଶୀ ଖୁସି ଦିଏ କି ଏତେ ବଡ଼ ବଡ଼ ପ୍ଲାଟଫର୍ମରେ ତ ରିକଗ୍ନିସନ୍ ମିଳୁଛି ଆମ ଫିଲ୍ମକୁ, କିନ୍ତୁ ମୁଁ ଆକ୍ଚୁଆଲି ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜକୁ ଆଡାପ୍ଟ କରିଛି, ଆଉ ଆମର ଯେଉଁ ଆମର ନିଜର ମାତୃଭାଷା ଯେଉଁଟା, ତାକୁ କାହିଁ ନା କାହିଁ ତା ସାଙ୍ଗରେ ଗୋଟେ ମୁଁ ବ୍ଲେଣ୍ଡ କରିବା ପାଇଁ ଚେଷ୍ଟା କରୁଛି।
ଆଜ୍ଞା। ହୁଁ।
ଆମର ଆର୍ଟ କଲଚର ବି ସେଥିରେ ବ୍ଲେଣ୍ଡ କରିବା ପାଇଁ ଚେଷ୍ଟା କରୁଛି।
ଆପଣ ସବୁ ଜାଗାରେ ଯଦି ଦେଖିବା ଓଡ଼ିଶା ଆର୍ଟ କଲଚର ପ୍ରମୋସନ୍ କରନ୍ତି, ତାର ରେପ୍ଲିକା ଦେଖିବାକୁ ମିଳିଥାଏ। ଆଜି ବି ଆପଣ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି।
ଆଜ୍ଞା,
ଆଉ ଯେଉଁ ଜାଗାରେ ଆପଣ ଫିଲ୍ମ ପ୍ରମୋସନ୍ କରିବାକୁ ଯାଆନ୍ତି, ସମ୍ବଲପୁରୀ ଡ୍ରେସ୍ର ପ୍ରମୋସନ୍ କରନ୍ତି, ଏହା ସହିତ ହ୍ୟାଣ୍ଡଲୁମ୍ର ପ୍ରମୋସନ୍ କରନ୍ତି, ଇଏ ତମାମ ଦେଖିବାକୁ ମିଳେ। କାହିଁକି ଏମିତି?
ଏଇଟା ମୋର ଗର୍ବ, ସମ୍ବଲପୁରୀଟା ମୋର ଗର୍ବ।
ଆଚ୍ଛା।
ଆଉ ମୁଁ ମୋ ମାଆକୁ ମୁଁ ଅନ୍ୟ କିଛି ରେ ଦେଖିନି, ସବୁବେଳେ ସେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପିନ୍ଧନ୍ତି।
ହୁଁ।
ଆଉ ମୁଁ ସବୁବେଳେ କହେ କି ମୁଁ ଯେତେବେଳେ ସମ୍ବଲପୁରୀ ପିନ୍ଧେ, ମୋତେ ଲାଗେ କି ମୋ ଫ୍ୟାମିଲି ପୁରା ମୋ ସାଙ୍ଗରେ ଅଛି।
ଆଚ୍ଛା।
ତାଙ୍କର ଯେଉଁ ଇମୋସନ୍ସ, ତାଙ୍କର ଲଭ୍ଟା ମୋ ସାଙ୍ଗରେ, I am wearing happiness ବୋଲି ମୁଁ ସବୁବେଳେ କହେ, I am wearing their love.
ହୁଁ ହୁଁ।
ତ ସମ୍ବଲପୁରୀ ତ ଡେଫିନେଟଲି ଏଇଟା ମାନେ ମୋ ପାଇଁ ଗୋଟେ, ମୁଁ ବ୍ଲେସ୍ଡ କି ମୁଁ ମାନେ ଯେଉଁ ବି ଇମ୍ପୋର୍ଟାଣ୍ଟ ଜାଗାକୁ ଯାଏ, ମୁଁ ସମ୍ବଲପୁରୀ ସବୁବେଳେ ଟ୍ରାଏ କରେ ପିନ୍ଧିବା ପାଇଁ।
ଆଚ୍ଛା।
ଆର୍ଟ କଲଚରକୁ ନେଇକି ଯେମିତି ସେଇଟା ଆମର କର୍ତ୍ତବ୍ୟ ସମସ୍ତଙ୍କର, ମୋତେ ଲାଗୁଛି କି ଆମର ଆର୍ଟ କଲଚର ଭ୍ୟାଲ୍ୟୁ ସିଷ୍ଟମ୍, ଆମର ଟ୍ରେଡ଼ିସନ୍କୁ ଆମେ କେମିତି ମ୍ୟାକ୍ସିମମ୍ ପ୍ରମୋଟ୍ କରିପାରିବା।
ଆଉ ବହୁତ ଗୁଡ଼ା ମୋ କ୍ୟାପାସିଟିରେ, ମୋର ଯାହା ରିଚ୍ ଅଛି, ମୋ ନେଟୱାର୍କ ଭିତରେ ମୁଁ ଟ୍ରାଏ କରେ କି ଆମର କଲଚରକୁ କେମିତି ପ୍ରମୋଟ୍ କରିହେବ।
ଆଚ୍ଛା, ଆପଣଙ୍କ ମା ବି ସମ୍ବଲପୁରୀ ବସ୍ତ୍ର ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଆପଣଙ୍କ ସବୁ ପ୍ରମୋସନରେ ସମ୍ବଲପୁରୀର କିଛି ନା କିଛି ନିହାତି ଭାବରେ ଥାଏ ଆଉ ଆଜି ବି ଆପଣ ଷ୍ଟୁଡ଼ିଓରେ ସମ୍ବଲପୁରୀ ବସ୍ତ୍ର ପିନ୍ଧିକି ବସିଛନ୍ତି। ବଡ଼ କଥା ହେଉଛି, ଆପଣଙ୍କର ପରିବାର ବିଷୟରେ ଯଦି ଆମେ ଆଲୋଚନା କରିବା, ଆପଣ ସବୁଠୁ ଅଧିକା କ୍ଲୋଜ୍ ମାଙ୍କ ସହିତ।
ଆଜ୍ଞା।
ସାର୍, କାହିଁକି?
ମୋ ରିଏଲ୍ ଲାଇଫ୍ ହିରୋ ମୋ ମା। ଆଉ ମୋ ମା ବାପା, ମୋ ବାପା ତ ନାହାନ୍ତି, କିନ୍ତୁ ମା ତାମାନେ ଲାଷ୍ଟ 15 ବର୍ଷ ହେଲା ସେ ବହୁତ ମା ଆଉ ବାପାର ରୋଲ୍ ପ୍ଲେ କରିଛନ୍ତି। ଆଉ ମୁଁ ଭାବେ କି ମାନେ ଯଦି ଆପଣ ଯେତେ ବି ସକ୍ସେସଫୁଲ୍ ହୁଅନ୍ତୁ ନା କାହିଁକି, ଯେତେ ଆଗକୁ ବଢ଼ନ୍ତୁ, କିନ୍ତୁ ନିଜ ଫ୍ୟାମିଲିଟା ତାଙ୍କ ରିଏଲ୍ ରହିବା କଥା। ମାନେ ଫ୍ୟାମିଲି ଯେଉଁଟା, ଆମ ରୁଟ୍ସ ଯେଉଁଟା, ତା ସାଙ୍ଗରେ ଆମେ କନେକ୍ଟେଡ଼ ରହିବା କଥା। ଆଣ୍ଡ I M blessed କି ମୋ ମା, ମାନେ ମୋ ମା ଆକ୍ଚୁଆଲି ସ୍କୁଲ କେବେ ଯାଇନଥିଲେ, କିନ୍ତୁ ତାଙ୍କ ସବୁ ଛୁଆ ହାଇଲି କ୍ୱାଲିଫାଏଡ଼୍। ଆଉ ସେ ଟାଇମ୍ରେ ଯଦି ଆପଣ କହିବେ, 20 ବର୍ଷ ଆଗରୁ ମାନେ କେହି ଜାଣିନଥିଲେ କି ମାନେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଗୋଟେ ଫ୍ୟାମିଲିରେ ଜଣେ ଯିବ ଆଉ ସିନେମାରେ କାମ କରିବ କହିଲେ ସେଇଟା କେବେ ବି ଆକ୍ସେପ୍ଟେବୁଲ୍ ନଥିଲା। ଆଉ ମୋ ମା କହନ୍ତି କି ମା ସ୍କୁଲ ଯାଇନଥିଲେ। ମୁଁ କହିବି କି ମା ବୋଧେ ସ୍କୁଲ ଯାଇନାହାନ୍ତି, କିନ୍ତୁ ସି is highly educated, ତାଙ୍କୁ ସବୁ ଜଣା। ଆଉ ସେ ଟାଇମ୍ରେ ମୋତେ ସପୋର୍ଟ କରିଥିଲେ along with all my family. ମୋର ମାନେ ମୋ ଆକ୍ଚୁଆଲି ମୋ ଅନଫର୍ଚୁନେଟ୍ ସିଚୁଏସନ୍ରେ ମୋର ବଡ଼ ବଡ଼ ଭଉଣୀକୁ ମୁଁ ବି ହରେଇଛି ବହୁତ ବର୍ଷ ଆଗରୁ। ତ ମୋର ଯେଉଁ ତିନି ଜଣ ଭଉଣୀ ଅଛନ୍ତି, ଭାଇ ଆଉ ତାଙ୍କର ଫ୍ୟାମିଲି ସମସ୍ତେ ସପୋର୍ଟ କରିଥିଲେ। ତ my mother is the leader and she is the decision maker of my life also, along with like ମୁଁ ସବୁବେଳେ କହେ, ମୋ ଲାଇଫ୍ରେ ତିନି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଉଛି ମା, ସେକେଣ୍ଡ ହେଉଛି ଚନ୍ଦ୍ରିମା, ମୋର ୱାଇଫ୍, ଆଉ ଥର୍ଡ ହେଉଛି ସିନେମା।
ବାহ, ତିନି ଜଣ ମା ହିଁ ଆପଣଙ୍କ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଆଉ ସେଇଥିପାଇଁ ଆପଣ ବୋଧହୁଏ ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି। ସାର୍, ଆଉ ଗୋଟେ ବଡ଼ କଥା ରହୁଛି ଯେ ଆପଣଙ୍କର ସିନେମା ବ୍ୟବସାୟିକ ସିନେମା ଠାରୁ ବହୁତ ଭିନ୍ନ। ଆପଣଙ୍କ ସିନେମାରେ ଅନେକ କିଛି ମେସେଜ୍ ଥାଏ। ଆପଣଙ୍କ ସିନେମାରେ ଯେଉଁ ଯେଉଁ ଥିମ୍କୁ ନେଇକି କରନ୍ତି, ତାହା ବି ବହୁତ ଇନ୍ସପାୟାର କଲା ଭଳି। ଯେମିତି ଆମେ କଥା ହେଉଥିଲେ ଲଗାତାର ଭାବରେ, ଆପଣଙ୍କ ସିନେମା ଓସ୍କାରରେ ସର୍ଟ ଲିଷ୍ଟେଡ୍ ହୋଇଛନ୍ତି, ଆପଣଙ୍କ ସିନେମା କାନ୍ସରେ ପ୍ରମୋଟ୍ କରିଛନ୍ତି ଆପଣ ଲଗାତାର ଭାବରେ। ତ ଏଇ ଯେଉଁ ସଫଳତା ଆପଣ ଦେଖୁଛନ୍ତି, ଗୋଟେ ବ୍ୟବସାୟିକ ଫିଲ୍ମ ଆଉ ଆପଣଙ୍କ ଫିଲ୍ମ ଭିତରେ ଡିଫରେନ୍ସକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ବୋଧେ ଆଗରୁ ଗୋଟେ ଲୋକଙ୍କର ଧାରଣା ଥିଲା, କିନ୍ତୁ ଏବେ ଆଉ ସେମିତି କିଛି ଡିଫରେନ୍ସ ନାହିଁ କି କମର୍ସିଆଲ ଫିଲ୍ମ ଆଉ ନନ୍ କମର୍ସିଆଲ ଫିଲ୍ମ। ପର୍ଟିକୁଲାରଲି ଗୋଟେ OTT ର ଯେଉଁ ରିଭଲ୍ୟୁସନ୍ ହେଲା, ମାନେ ଆମ ଭଳିଆ ମୋର ମାନେ ମୁଁ ଯେଉଁଥିରେ ମୁଁ ପ୍ରଡ୍ୟୁସ୍ କରିଛି କିମ୍ବା କୋ ପ୍ରଡ୍ୟୁସର ଅଛି କିମ୍ବା ଯେଉଁ କୋ ଫିଲ୍ମରେ ସଂଶ୍ଳିଷ୍ଟ ବି ଅଛି, ପ୍ରାୟ 15ରୁ ଅଧିକ ଫିଚର ଫିଲ୍ମ OTT ପ୍ଲାଟଫର୍ମରେ ଅଛି ଆଉ ଲକ୍ଷ ଲକ୍ଷ ଲୋକ ତାକୁ ଦେଖୁଛନ୍ତି। 10 ବର୍ଷ ଆଗରୁ ଯେଉଁ ଫିଲ୍ମ ବନେଇଥିଲୁ, ତାର ରେଭିନ୍ୟୁ ଆଜି ମୋ ପାଖକୁ ଆସୁଛି। ତ ସେଇଟା ଗୋଟେ। କିନ୍ତୁ ମୁଁ ସବୁବେଳେ ବିଲିଭ୍ କରେ କି ଗୋଟେ ଜିନିଷ ହେବା କଥା, आम के आम गुठलियों के दाम। Because ଆପଣ ଯଦି ଗୋଟେ ଫିଲ୍ମ ବନେଇବେ, ସେଇଟା ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ବି ଅଛି ଆଉ ତା ସାଙ୍ଗରେ ଯଦି କିଛି ଗୋଟେ ମେସେଜ ଆମେ ଦେଇପାରୁଛୁ ଲୋକମାନଙ୍କୁ, ପର୍ଟିକୁଲାରଲି ଯୁବା ପିଢ଼ିଙ୍କୁ, ତ ସେଇଟା ଆପଣଙ୍କର ବୋଧେ ପଇସା ଅସୁଲ ହେଲା। ଆଉ କମର୍ସିଆଲି ଯଦି ଆପଣ ଦେଖିବେ, ମୋର ବହୁତ ଗୁଡ଼ାଏ ଫିଲ୍ମ କମର୍ସିଆଲି ବି ସକ୍ସେସଫୁଲ୍ ହେଇଛି। ଆଉ ଯେମିତି ଆମେ କହୁଛେ, ପ୍ରଥମ ମୋର ସିନେମାଟିକ୍ ଜର୍ଣ୍ଣି ଆରମ୍ଭ ହେଲା I M କଲାମରୁ, ଯୋଉଟା ସ୍ମାଇଲ୍ ଫାଉଣ୍ଡେସନ ତା ପ୍ରଡ୍ୟୁସର।
2011।
2011ରେ ସେଇଠି ମୋର ସିନେମାଟିକ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ସେ ପ୍ରଥମ ଫିଲ୍ମରେ ଏକା ଆମର ବକ୍ସ ଅଫିସ୍ ସାରା ହିଟ୍ ଥିଲା, ମାନେ ଲୋକେ ମାନେ ଘର ଘର ପର୍ଯ୍ୟନ୍ତ ସେ ଫିଲ୍ମଟା ପହଞ୍ଚିଲା ଏବଂ ସିନେମାଟିକାଲି ବି ବଢ଼ିଆ ଥିଲା ଆଉ ବକ୍ସ ଅଫିସରେ ବି ବଢ଼ିଆ କଲା। ଆଉ ଆଜି ଯଦି କହିବା ଦ ଲାଷ୍ଟ କଲର୍, ସେଇଟା ଏବେ ମାନେ ବହୁତ ଗୁଡ଼ା OTT ପ୍ଲାଟଫର୍ମରେ ଅଛି ଆଉ ସେଇଟା ଥିଏଟରରେ ବି ସକ୍ସେସଫୁଲ୍ ହେଇଥିଲା। ଆଉ ମୁଁ ଟ୍ରାଏ କରେ କି ସବୁ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ମଡେଲଟା ଗୋଟେ ଅଲ୍ଟରନେଟିଭ୍ କରିବି, ଖାଲି ଥିଏଟର ଉପରେ ଡିପେଣ୍ଡେଣ୍ଟ ନ ହେଇକି, ସୋ that ସେଇଟା ଲାର୍ଜର ଗୋଟେ ଅଡ଼ିଏନ୍ସକୁ ମିଳିବ ଆଉ ରେଭିନ୍ୟୁ ମଡେଲ ମାନେ କ୍ରିଏଟ୍ ହେବ।
ଆପଣ ଲଗାତାର ଯେମିତି କହିଲେ, 2011ରୁ ଆପଣଙ୍କ I M Kalam, 2013ରେ desire of the heart, 14ରେ ଆପଣ ଆସ୍ମା, 2014ରେ ମଧ୍ୟ ଚୌସର ଗୋଟେ ଫିଲ୍ମ ରହିଛି, 2015ରେ କଜରିଆ, ଏମିତି ଏକାଧିକ ଫିଲ୍ମ, ଗୋଟେ ଲମ୍ବା ଲିଷ୍ଟ ରହିଛି, ଆମେ ଆଲୋଚନା କରିପାରିବା ଦର୍ଶକଙ୍କ ସହିତ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ଜମାନା ଏମିତି ଥିଲା ଯେତେବେଳେ ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକଙ୍କର ଆଗ୍ରହ ନଥିଲା, କିନ୍ତୁ ବର୍ତ୍ତମାନ ସେ ଗୋଲ୍ଡେନ୍ ପିରିୟଡ଼ ଫେରିଛି। ଦୁଇ ଦୁଇଟି ରଜ ବଜାରରେ ଫିଲ୍ମ ବୋଉ ବୁଟୁ ଭୂତ ଆଉ ଗୋଟିଏ ଫିଲ୍ମ ଯେମିତି ଅନନ୍ତା, ଏ ଫିଲ୍ମ ବହୁତ ଭଲ ହାଇ ବଜେଟ୍ ମଧ୍ୟ ରିକଭରି କରୁଛି, ଦର୍ଶକ ମଧ୍ୟ ବହୁତ ତାକୁ ଲୋକପ୍ରିୟତା ଦେଉଛି ଫିଲ୍ମ।
କେମିତି ଦେଖୁଛନ୍ତି ଏ ଗୋଲ୍ଡେନ୍ ପିରିୟଡ଼କୁ? ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ?
ମୁଁ ପ୍ରଥମେ ତ କହିବି କି ଓଡ଼ିଶାରେ ବହୁତ ବଢ଼ିଆ ଷ୍ଟୋରି ମୂଳରୁ ଅଛି। ଓଡ଼ିଆ ଫିଲ୍ମ ଉପରେ ଆମେ ଓଡ଼ିଆ ଫିଲ୍ମ ଦେଖିକି, ଓଡ଼ିଶାର ଫିଲ୍ମ ଦେଖିକି ଆମେ ବଡ଼ ହେଇଛୁ। ସେଇଠୁ ଇନ୍ସପିରେସନ୍ ମିଳିଛି କି ଆମେ ଫିଲ୍ମ ବନେଇବୁ ବୋଲିକି। ଓଡ଼ିଶାର ଷ୍ଟୋରି, ଓଡ଼ିଶାର ଫିଲ୍ମ ମେକର ଉପରେ ସବୁବେଳେ ମୋର ଗୋଟେ କନଫିଡେନ୍ସ ଅଛି, ସେମାନେ କରି ଆସୁଛନ୍ତି। ସେକେଣ୍ଡ କଥା ହେଉଛି କି ମୁଁ ଯଦି ମୋ ନିଜ କଥା ବି କହିବି କି ମୋର ମେଜର ଯେଉଁ ବଡ଼ ଫିଲ୍ମ ଗୁଡ଼ାରେ ଓଡ଼ିଆ କୋଲାବୋରେସନରେ ଏକା ସେଇଟା ବଡ଼ ହେଇଛି। ଯେମିତି I M କଲାମର ଡାଇରେକ୍ଟର, ପ୍ରଡ୍ୟୁସର, ମାନେ ଏଡିଟର, ଆକ୍ଟର ସମସ୍ତେ ଓଡ଼ିଆ। ତ ଓଡ଼ିଆ ଟ୍ୟାଲେଣ୍ଟ ସେଥିରେ ଭରି ଭରିକି ଅଛନ୍ତି। ଲାଷ୍ଟ କଲର୍ରେ ଆମର 90% କ୍ରୁ ଯେଉଁଟା ଓଡ଼ିଶାରୁ ମୁଁ ନେଇକି ଯାଇଥିଲି। ଆଉ ବହୁତ ଗୁଡ଼ାଏ ଫିଲ୍ମ, ଯେମିତି ଡିଜାୟାର୍ସ ଅଫ୍ the heart ଆପଣ କହିଲେ, ଆମେ ଜାଣିନଥିଲୁ, ରିସେଣ୍ଟଲି ତାଙ୍କ ସି ପାଷ୍ଟ ଏୱେ। ସଲିଲା ପରିଡ଼ା ବୋଲି ଜଣେ ବହୁତ ବଡ଼ ପ୍ରଡ୍ୟୁସର, USA based ଥିଲେ, ସେ ଡିଜାୟାର୍ସ ଅଫ୍ the heart ତାଙ୍କ ସାଙ୍ଗରେ କୋଲାବରେଟ୍ କରିକି ବନେଇଥିଲୁ। ସେ ଜଣେ ଓଡ଼ିଆ। ତ ଓଡ଼ିଆ ଲୋକ ବାହାରେ ଅଲରେଡ଼ି ବହୁତ ବଡ଼ ବଡ଼ କାମ କରୁଛନ୍ତି, ବୋଧେ ଲୋକଲୋଚନକୁ ଆସିପାରୁନାହାନ୍ତି। ଆଉ ଆଜି ଯେତେବେଳେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଫେରିଛି, ମୋତେ ଲାଗୁଛି କି ଏଇଟା ମାନେ ଲାଷ୍ଟ ଖାଲି କରେଣ୍ଟ ଦୁଇଟା ଫିଲ୍ମ ନୁହେଁ, ବହୁତ ଗୁଡ଼ାଏ ଅନ୍ୟ ଫିଲ୍ମ ଅଛନ୍ତି ଯେଉଁଟାକି ରାଜ୍ୟ ସ୍ତରରେ ଆଉ ଇଣ୍ଟରନ୍ୟାସନାଲ ସ୍ତରରେ, ମାନେ ଯଦି ଆମେ କହିବା ଇମିଡ଼ିଏଟଲି ଯଦି ମୁଁ ନାଁ ବି ନେବି, ଦମନ, ପ୍ରତୀକ୍ଷା, ଏଇଭଳିଆ ଫିଲ୍ମ ବନିଛି ଯେଉଁଟାକି ଆମର ହୋପ୍କୁ ଜାଗୃତ କରିଛି।
ବଢ଼ାଇଛି ଆଉ ଦର୍ଶକଙ୍କୁ ଆଉ ଟିକେ ନିକଟତର କରିଛି ଓଡ଼ିଆ ଫିଲ୍ମକୁ ଆପଣେଇବାରେ।
ବିଲକୁଲ। ଆଉ ମୁଁ ବହୁତ ହୋପଫୁଲ୍ ଆଉ ବହୁତ ବହୁତ ସର୍ଟଲି ଆମେ ଗୋଟେ ଓଡ଼ିଆ ପ୍ରୋଜେକ୍ଟ ନେଇକି ଆସୁଛୁ। ଆଉ ଯେମିତି କହିଲି ଓଡ଼ିଆ କୋଲାବୋରେସନ୍, ଏଇଟା ଏଗେନ୍ ଆମର ଗୋଟେ ବହୁତ ବଡ଼ ଓଡ଼ିଆ କୋଲାବୋରେସନ୍ ହେବ। ଆଉ ଆମର ଗୋଟେ ପାର୍ଥ ସାରଥୀ ପଣ୍ଡା ବୋଲି ଆମର ଜଣେ UK based ଅଛନ୍ତି, ବ୍ରିଟିଶ ସିଟିଜେନ୍, ସେ ଓଡ଼ିଶାରୁ, ସେ ଆମର ଏଇ ଫିଲ୍ମର ପ୍ରଡ୍ୟୁସର ହେବେ NFDC ସାଙ୍ଗରେ। ତ ଆମେ ତିନିଟା ଅର୍ଗାନାଇଜେସନ୍ ମିଶିକି ବନାଉଛୁ। ଆଉ ସେଥିରେ ବହୁତ ଗୁଡ଼ା ଓଡ଼ିଆ ଗ୍ରେଟ୍ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲର ଯେଉଁ ଟେକ୍ନିସିଆନ୍ ଗୁଡ଼ା ଅଛନ୍ତି, ଯେଉଁମାନେ ମୁମ୍ବାଇ ବେସ୍ଡ, ତାଙ୍କୁ ନେଇକି ଆମେ ଆସୁଛୁ ଏଥିରେ ମାନେ କୋଲାବୋରେଟ୍ କରିବା ପାଇଁ। ତ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ହି ପ୍ରମିସିଂ ପ୍ରୋଜେକ୍ଟ ଆଉ ବହୁତ ହି ଆମେ ହୋପଫୁଲ୍ ଅଛୁ, ଅପଟିମିଷ୍ଟିକ୍ ଅଛୁ କି ବହୁତ ଭଲ ହିସାବରେ ବନେଇବା, ଓଡ଼ିଆ ଫିଲ୍ମକୁ, ଓଡ଼ିଶାର ଫିଲ୍ମକୁ ଆମେ ଇଣ୍ଟରନ୍ୟାସନାଲ୍ ସ୍ତରରେ ନେଇକି ଯିବା।
ସାର୍, ଟିକେ ସିରିୟସ୍ ଡିସ୍କସନ୍କୁ ଆଉ ଟିକେ ଲାଇଟ୍ କରିବା ଯେ ଆପଣ ଭଲ ରୋଷେଇ କରନ୍ତି, ସେଇଥିପାଇଁ ବୋଧହୁଏ ଆପଣଙ୍କର ବନ୍ଧୁତା ସେ ବିକାଶ ଖନ୍ନାଙ୍କ ସହିତ, ନା କ'ଣ କହୁଛନ୍ତି ସାର୍?
ନା, ବିଲକୁଲ। ରୋଷେଇ ତ ମୁଁ କରେ। ସେଇଟା ବୋଧେ ଷ୍ଟାର୍ଟ ହେଇଥିଲା ମଜବୁରିରେ। ଯେତେବେଳେ ମୋର ମାନେ ନୂଆ ନୂଆ ଆମେ ମୁଁ କରୁଥିଲି, I don't belong to a very poor family, ମୋର ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି, କିନ୍ତୁ ମୁଁ ଚାହିଁଥିଲି କି ମୁଁ ନିଜେ କରିବି, ଘର ଉପରେ ପ୍ରେସର ଦେବିନି, ବାପାଙ୍କ ଉପରେ କିମ୍ବା ମାଆଙ୍କ ଉପରେ। ତ ଗୋଟେ ସେଇ ଟାଇମ୍ରେ ଗୋଟେ ସୋ କଲ୍ଡ, ମୁଁ ଷ୍ଟ୍ରଗଲ୍ କହିବିନି, କିନ୍ତୁ ସେଇ ଟାଇମ୍ରେ ଏମିତି ଥିଲା କି ଏଭ୍ରି ଡେ ପାଇଁ ଚିନ୍ତା କରାହେଉଥିଲା। ତ ସେଇଠୁ ମୁଁ ଆକ୍ଚୁଆଲି ଘରେ ଯାହା ଥିବ ସେଇଠୁ ନେଇକି ଗୋଟେ ବହୁତ ଇନୋଭେଟିଭ୍ କିଛି ଗୋଟେ ବନେଇବି ଆଉ ମୋ ସାଙ୍ଗମାନଙ୍କୁ ଖୁଆଇବି, ସେମାନେ ଜାଣିପାରିବେନି କି ଏଇଟା ଗୋଟେ ଲେଫ୍ଟ ଓଭର ଫୁଡ଼ରୁ ବନା ହେଇଛି, କିମ୍ବା ଭାବି ନିଅନ୍ତୁ କି ଗୋଟେ କୋବି ନାଡ଼ରୁ ବନା ହେଇଥିବ ଗୋଟେ ଡିଶ୍, ଆଉ ସେମାନେ କହିବେ ବହୁତ ବଢ଼ିଆ ହେଇଛି, କ'ଣ ଏଇଟା? ତ ସେ ଯେତେବେଳେ କହିବି, ସେମାନେ କହିବେ କି "You are creative chef also", ତାମାନେ you are a creative person, but you are a creative cook also. ତ ସେଇଟା ବୋଧେ କାହିଁ ନା କାହିଁ ନେଇକି ଗଲା ବିକାଶ ଖାନ୍ନା ସାଙ୍ଗରେ 13
ତାଙ୍କ ସହିତ ଦ ଲାଷ୍ଟ କଲର୍ ଯୋଉଟାକି ଆପଣ କରିଛନ୍ତି ଆଜ୍ ଏ ଡିରେକ୍ଟର ହିସାବରେ ବିକାଶ ଖନ୍ନାଙ୍କ ସହିତ, କେମିତି ତାଙ୍କ ସହିତ ଆପଣଙ୍କର ଏଇ ବନ୍ଧୁତା?
ସେ ପ୍ରଥମ କଥା ତ ବିକାଶ ଖାନ୍ନା ମୋତେ ଲାଗୁଛି କି ସେ ବାହାରୁ ଆଉ ଭିତରୁ ବହୁତ ସୁନ୍ଦର, ଭିତରୁ ବି ବହୁତ ସୁନ୍ଦର, ବାହାରୁ ତ ସୁନ୍ଦର ଏକା। He is a fantastic human being. ତାର କନେକ୍ସନ୍ ମୋ ସାଙ୍ଗରେ ହେଲା 13 ବର୍ଷ ଆଗରୁ ଥ୍ରୁ ସ୍ମାଇଲ୍ ଫାଉଣ୍ଡେସନ୍ ଏକା। ଯେତେବେଳେ ଗୋଟେ ସେଇଟା ଗୋଟେ ବି ମାନେ ଭଲ କଲେ ଭଲ ମିଳେ ବୋଲି ଯେଉଁ କହନ୍ତି, ସ୍ମାଇଲ୍ ଫାଉଣ୍ଡେସନ୍ ଥ୍ରୁରୁ ମିଳିଲା, ତା ସାଙ୍ଗରେ କନେକ୍ସନ୍ ହେଲୁ ଆମେ, ଦୋସ୍ତି ବଢ଼ିଲା। 13 ବର୍ଷ ତଳେ ଆମେ କୋଲାବୋରେଟ୍ କଲୁ କି ମିଶିକି ଆମେ ଗୋଟେ ଫିଲ୍ମ ବନେଇବା, ଷ୍ଟୋରି ଟେଲିଂ କରିବା। ଆଉ ସେଇ ଟାଇମ୍ରେ ଆମେ ଏଭ୍ରିଡେ ବେସିସ୍ରେ ଆମେ କଥା ହଉ, ପ୍ରାୟ ଅଲ୍ଟରନେଟିଭ୍ ଡେରେ ଆମେ ନିଶ୍ଚୟ କଥା ହଉ। ସେ ୟୁଏସ୍ଏରେ ଅଛନ୍ତି। ତ ଆମେ ତାଙ୍କ ଥ୍ରୁରୁ ଖାଲି ଫିଲ୍ମ, ଖାଲି ତ ଲାଷ୍ଟ କଲର୍ ନୁହେଁ, ଆମେ ଅଲରେଡ଼ି ସାତଟା ଫିଲ୍ମ ବନେଇ ସାରିଲୁଣି ଲାଷ୍ଟ 13 ବର୍ଷ ଭିତରେ। କିଛିଟା ସର୍ଟ ଫିଲ୍ମ ଅଛି, ଡକ୍ୟୁମେଣ୍ଟାରିଜ୍ ବି ଅଛି। ଆଉ ତା ଉପରେ ଗୋଟେ ଜିନିଷ ଅଛି କି ଆମର ମାନେ ଆମେ ଆମର ଆର୍ଟ କଲଚରକୁ ପ୍ରମୋଟ କରିବା ପାଇଁ ଚେଷ୍ଟା କରୁ ଟୁଗେଦର, because ସେ ଗୋଟେ ବହୁତ ବଡ଼ ଇନଫ୍ଲୁଏନ୍ସର, ତାଙ୍କର ନେଟୱାର୍କ ବଡ଼ ଅଛି, ଲୋକେ ତାଙ୍କୁ ପସନ୍ଦ କରନ୍ତି। ତ ତାଙ୍କୁ ୟୁଟିଲାଇଜ୍ କରିକି, ତାଙ୍କୁ ୟୁଜ୍ କରିକି ମୁଁ ଚେଷ୍ଟା କରେ, ଟିକେ ସେଲ୍ଫିସ୍ ଲୋକ ନିଶ୍ଚିତ ଭାବରେ ଏଇଠି, କି ମୁଁ ଚେଷ୍ଟା କରେ କି ଆମ ଓଡ଼ିଶାର ଆର୍ଟ କଲଚର ଆଉ ଆମର ଯେଉଁ ହ୍ୟାଣ୍ଡଲୁମ୍କୁ କେମିତି ପ୍ରମୋଟ କରାହେବ। ତ ଆମେ ଯେଉଁ କୋଣାର୍କ ଚକ୍ର ନ୍ୟୁୟର୍କର ଟାଇମ୍ ସ୍କୋୟାରରେ ବି ଆମେ ସେଟାକୁ ଇନଷ୍ଟଲ୍ କରିଥିଲୁ, ତାର ଗୋଟେ ରେପ୍ଲିକା 2 ବର୍ଷ ତଳେ ଆପଣ ଶୁଣିଥିବେ। ତାପରେ ଏବେ ରିସେଣ୍ଟଲି ତାର ଯେଉଁ ଫ୍ଲାଗସିପ୍ ରେଷ୍ଟୁରାଣ୍ଟ ଅଛି, ସେଠି ଗୋଟେ ବଙ୍ଗଲୋ ବୋଲି ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଅମ୍ବାନୀ ଫ୍ୟାମିଲି, ଶାହରୁଖ ଖାନ, ଆମିର ଖାନ ସମସ୍ତେ ଯାଇସାରିଲେଣି, ବହୁତ ବଡ଼ ବଡ଼ ଷ୍ଟାର ସେଠିକୁ ଯାଆନ୍ତି। ସେଇଠି ଗୋଟେ ଇଣ୍ଟରେଷ୍ଟିଂଲି ଆମେ ଗୋଟେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛୁ କି ଯେଉଁ ବି ଗେଷ୍ଟ ଆସିବେ, ତାଙ୍କୁ ଗୋଟେ ସମ୍ବଲପୁରୀ ରୁମାଲ ତାଙ୍କୁ ଗୋଟେ ରିଟର୍ନ ଗିଫ୍ଟ ହିସାବରେ ଦିଆଯିବ। ତ ସେଇଟା ଗୋଟେ ଇନଡାଇରେକ୍ଟଲି ଅଳ୍ପ ଧନ ବିକଳ ମନ, ବହୁତ ବେଶୀ ରିସୋର୍ସ ତ ମୋ ପାଖରେ ନାହିଁ।
ଆମେ ସମ୍ବଲପୁରୀକୁ ଗୋଟେ ଗ୍ଲୋବାଲ ସ୍ତରରେ, ବିଶ୍ୱ ସ୍ତରରେ ପହଞ୍ଚିବାର ଯେଉଁ ଆପଣଙ୍କର ଯେଉଁ ମାଧ୍ୟମ ରହିଛି, ବାସ୍ତବିକ ସ୍ୱାଗତ ଯୋଗ୍ୟ ଆମେ କହିପାରିବା। ସାର୍, ଓଡ଼ିଶାର ପୁଅ ହିସାବରେ, ଓଡ଼ିଆ ପୁଅ ହିସାବରେ ଆଗାମୀ ଲକ୍ଷ୍ୟ କ'ଣ ରହୁଛି?
ମୁଁ ଯେମିତି କହେ କି ମୋର ମାନେ ମୋ ମା, ମୋ ନିଜ ଜନ୍ମ ଦେବା ମା ଗୋଟେ ମା, ଆଉ ଗୋଟେ ମା ହେଉଛି ଆମର ମାଟି। ଆଉ ଖାଲି ମୋର ନୁହେଁ, ସମସ୍ତଙ୍କର କର୍ତ୍ତବ୍ୟ ରହିବା କଥା କି ଆମେ ଆମର କେମିତି ଆମର ମାଟିର ନାଁଟା ଆଗରେ କରିବା। ତ ମୁଁ ଯେମିତି କହିଲି କି ପ୍ରେସିଡେଣ୍ଟ ଯେଉଁ ସିଫେଜ୍ର ଏତେ ବଡ଼ ଗ୍ଲୋବାଲ ଅର୍ଗାନାଇଜେସନର ପ୍ରଥମ ଭାରତୀୟ ହିସାବରେ ମୁଁ ପ୍ରେସିଡେଣ୍ଟ ହେଇନି, ଜଣେ ଭାରତୀୟ ହେଇଛି, ଜଣେ ଓଡ଼ିଆ ପୁଅ ହେଇଛି। ତ ମୁଁ ଆଜି କହିବି ଗୋଟେ ଟିଟଲାଗଡ଼ର ପିଲା ସେ ପ୍ରେସିଡେଣ୍ଟ ହେଇଛି, ଜିତେନ୍ଦ୍ର ମିଶ୍ର ହେଇନାହାନ୍ତି ପ୍ରେସିଡେଣ୍ଟ। ସେଥିରେ ମୁଁ ବେଶୀ ଗର୍ବିତ।
ମାଙ୍କ କଥା ବାରମ୍ବାର ଉଠାଉଛନ୍ତି, କାରଣ ଛଅ ଭାଇ ଭଉଣୀଙ୍କୁ ଗୋଟେ ଦାୟିତ୍ୱ ସମ୍ପନ୍ନ ମଣିଷ କରିବା ବାପାଙ୍କ ଅନୁପସ୍ଥିତିରେ ମାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣ ବାରମ୍ବାର ସେଇ ମା ମାଟି କଥା ଉଠାଉଛନ୍ତି ଏବଂ ମା ମାଟିକୁ ପ୍ରାଥମିକତା ଦେବେ ମଧ୍ୟ ଆଗାମୀ ଦିନରେ। କିନ୍ତୁ ଅପକମିଂ ଫିଲ୍ମ ବିଷୟରେ ସାର୍ ଟିକିଏ ଆଲୋଚନା କରିବା, ଯଦିଓ ଏଲାବୋରେଟ୍ କରିହେବନି, ଅପକମିଂ ଫିଲ୍ମ ନିହାତି ସସ୍ପେନ୍ସ ରହିବ। କ'ଣ ସାର୍ ଅପକମିଂ ଫିଲ୍ମ ବିଷୟରେ?
ଏ ଫିଲ୍ମଟା ଯେତେବେଳେ ବନିବ ସେତେବେଳେ କଥା ହେଲେ ଭଲ ହେବ। ଏବେ ତ ଆମେ ବନେଇବାର ଅଛି, ଗୋଟେ ଆଇଡ଼ିଆଟେ କ୍ରିଏଟ୍ ହେଇଛି ଆଉ ବହୁତ ବଡ଼ କୋଲାବୋରେସନ୍ ହେଇଛି। ଯେମିତି କହିଲି କି ୟୁକେ ବେଷ୍ଟ ଆମର ପାର୍ଥ ଭାଇ, ଏଇଟା ଗୋଟେ ପ୍ରାଇମେରିଲି ଗୋଟିଏ ଇଣ୍ଡୋ ୟୁକେ କୋ ପ୍ରଡକ୍ସନ୍। ଆଉ ତା ସାଙ୍ଗରେ ଏଇଟା ପାଞ୍ଚଟା ଅନ୍ୟ କଣ୍ଟ୍ରି, ଜର୍ମାନୀ, ଚେକ୍ ରିପବ୍ଲିକ୍, ଇଟଲି ଆଉ ଆପଣଙ୍କର ୟୁଏସ୍ଏ ଏଥିରେ କୋଲାବରେଟ୍ କରିଛନ୍ତି। ତ ମୋତେ ଲାଗୁଛି ଓଡ଼ିଶାରୁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ମଲ୍ଟିନ୍ୟାସନାଲ କୋ ପ୍ରଡକ୍ସନ୍ ଏଇ ଲେଭେଲରେ ହେଉଛି। ଆଉ ସେକେଣ୍ଡ କଥା, ଏଥିରେ ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ଯିଏ ମିନିଷ୍ଟ୍ରି ଅଫ୍ I&Bର ତାର ୱିଙ୍ଗ, ତା ସାଙ୍ଗରେ ଗୋଟେ କୋ ପ୍ରଡକ୍ସନ୍ ହେଉଛି।
ସାର୍, ଲାଷ୍ଟଲି ଗୋଟେ ମେସେଜ ସର୍ଟରେ ଦେବେ, ଯେଉଁମାନେ ବର୍ତ୍ତମାନ ଜିତେନ୍ଦ୍ର ମିଶ୍ରଙ୍କୁ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ବିଲକୁଲ, ଆପଣ ଡ୍ରିମ୍ ଦେଖନ୍ତୁ, ଗୋଲ୍ ସେଟ୍ କରନ୍ତୁ, ଡ୍ରିମ୍କୁ ଆଚିଭ୍ କରିବା ପାଇଁ ହାର୍ଡ ୱାର୍କ କରନ୍ତୁ, କିନ୍ତୁ ନିଜ ରୁଟ୍ସ, ନିଜ ଫ୍ୟାମିଲିକୁ କେବେ ଭୁଲନ୍ତୁ ନାହିଁ। ବିନା ତାଙ୍କର ସକ୍ସେସ୍ର କୋଉ ମାଇନେ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସମୟ ଧରିକି ଆମ ସହିତ ଆଲୋଚନା କଲେ, ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆପଣ ଦର୍ଶକଙ୍କୁ କହିଲେ ଏବଂ ଆପଣଙ୍କ ସଫଳତା ଏବଂ ଆଗାମୀ ଦିନରେ ଆପଣ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି ସେ ସମ୍ପର୍କରେ ମଧ୍ୟ ଦର୍ଶକଙ୍କୁ କହିଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆଲୋଚନା କରୁଥିଲୁ ବିଶ୍ୱ ସ୍ତରରେ ଓଡ଼ିଆ ପୁଅ ଜିତେନ୍ଦ୍ର ମିଶ୍ରଙ୍କ ସହିତ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।